ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ପଲସାଗୋରା ମହିଳା ମହାବିଦ୍ୟାଳୟରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ମନମୁଣ୍ଡା ଥାନା କେସ୍ ନମ୍ବର 1/24ରେ ଏକ ମାମଲା ରୁଜୁ କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଆଜି ଜଣକୁ ଗିରଫ କରିବା ସହ ଚୋରି ସାମଗ୍ରୀ ଜବତ କରିଛି। ପାଲସାଗୋରା ମହିଳା ମହାବିଦ୍ୟାଳୟର ପ୍ରିନ୍ସିପାଲ ମନୀଷା ଚାନ୍ଦ କିଛି ଅପରାଧୀ TV room, hard disk, CC camera, inverter machine ସହିତ battery, computer monitor, CPU, printer ଇତ୍ୟାଦି ଅଫିସ ରୁମ୍ ଅଫ୍ ପ୍ରିନ୍ସିପାଲ କାର୍ଯ୍ୟାଳୟରୁ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନ ଘଟଣାରୁ ଅନୁସନ୍ଧାନ କରି ମନମୁଣ୍ଡା ପୋଲିସ ଟିମ୍ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଜବତ କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଫେରାର ଅଛନ୍ତି। ତଦନ୍ତ ଜାରି ରହିଛି ଏବଂ ଅବଶିଷ୍ଟ ଅଭିଯୁକ୍ତମାନଙ୍କୁ ଶୀଘ୍ର ଧରାଯିବ ବୋଲି ଏସ୍ପି ରାଜ ପ୍ରସାଦ ସୂଚନା ଦେଇଛନ୍ତି। ଜବତ ହୋଇଥିବା ଚୋରି ସାମଗ୍ରୀ ମଧ୍ୟରେ ଗୋଟେ ସାମସଙ୍ଗ LED computer, Micromax LED monitor, DVR, ଗୋଟିଏ WiFi mast, HP laser jet printer, CP plus camera, cable ତାରର ତିନୋଟି ନାସ୍, ବ୍ୟାଟେରୀ, ଇନଭର୍ଟର ମେସିନ୍ ଜବତ କରିଛି।
Manish Chanda, principal, Palsaguda women college, ସେ ମ୍ୟାଡ଼ାମ୍ ମନୀଷା ଚନ୍ଦା ସେ ରିପୋର୍ଟ କଲେ ଥାନାକୁ କି କିଛି କଲପ୍ରିଟ୍ସ, ଅନନୋନ୍ କଲପ୍ରିଟ୍ସ ଆସିକରେ ବହୁତ ଗୁଡ଼ା ଜିନିଷ ଚୋରି କରିଦେଇଛନ୍। TV set, hard disk, CC camera, inverter machine with battery, computer monitor, CPU, printer, ବହୁତ ଗୁଡ଼ା ଜିନିଷ ପ୍ରିନ୍ସିପାଲ ଅଫିସ ରୁମ୍ରୁ, କ୍ଲର୍କସ୍ ଅଫ୍ the କଲେଜରୁ ବହୁତ ଗୁଡ଼ା ଜିନିଷ, ଏଇ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଗୁଡ଼ା ଜିନିଷ ଚୋରି କରି କରି ନେଇଯାଇଛନ୍। ପୁଲିସ ବହୁତ within short time 100% recovery କରିଦେଇଛି। ସବୁ ଜିନିଷପତ୍ର ଆମର ରିକଭରି ହେଇଯାଇଛି। ବାକି out of the three accused, ଗୋଟେ ଆକ୍ୟୁଜ୍ଡ ପର୍ସନ୍ ଆରେଷ୍ଟେଡ଼ ଅଛି, ଦୁଇଟା ଏବେ ଆବସ୍କଣ୍ଡିଂ ଅଛି। ସେଟା ବି ବହୁତ ସର୍ଟ ଟାଇମ୍ରେ ଧରାଯିବ।
ବୌଦ୍ଧ ଜିଲ୍ଲାରୁ ଭରତ ନାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।